ଗୋଟିଏ ହେଉଛି ଓଡ଼ିଶାରେ ରହୁଥିବା 3 କୋଟି 25 ଲକ୍ଷ ଲୋକଙ୍କର ଯୋଉ 5 କେଜି ଲେଖା ଚାଉଳ କଟିଛି, ତା ସହିତ ଓଡ଼ିଶାର ଚାଷୀ କୃଷକମାନଙ୍କର ଧାନ କ୍ରୟ ପାଇଁ ଯୋଉ ବଜେଟରେ 20,000 କୋଟି ଟଙ୍କା କମ୍ ବ୍ୟୟ ବରାଦ ରଖାଯାଇଛି, ସେ ପ୍ରତିବାଦରେ ଆଜିର ଏହି କାର୍ଯ୍ୟକ୍ରମ। ଗୋଟିଏ ପଟେ ନବୀନ ପଟ୍ଟନାୟକଙ୍କ ସରକାର, ଯିଏ କଥାରେ ନୁହେଁ କାମରେ ବିଶ୍ୱାସ କରେ, ଯୋଉଥିପାଇଁ ଆଜି ଓଡ଼ିଶାବାସୀ ସବୁବେଳେ ବିଶ୍ୱାସ ଆଉ ଭରସା କରି ଆସିଛନ୍ତି।
ରାଜ୍ୟରେ ଥମୁନି ଚାଉଳ କଳି। ଦିନକୁ ଦିନ ରାଜ୍ୟରେ ବଢ଼ିବାରେ ଲାଗିଛି ଚାଉଳ ରାଜନୀତି। ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ଚାଉଳ ଦେବା ପାଇଁ କେନ୍ଦ୍ର ସରକାରଙ୍କ ଘୋଷଣା କରିବା ପରେ କୋଭିଡ ସହାୟତା ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଅତିରିକ୍ତ 5 କେଜି ଚାଉଳ କାଟି ଦିଆଯାଇଛି। ଫଳରେ ହିତାଧିକାରୀ 10 କେଜି ବଦଳରେ 5 କେଜି ଲେଖାଏଁ ଚାଉଳ ପାଇବେ, ଯାହାକୁ ନେଇ ମୁହାଁମୁହିଁ ଶାସକ ବିଜେଡି ଓ ବିଜେପି ଦଳ। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାର ଧର୍ମଶାଳା ବିଜୁ ଜନତା ଦଳ ତରଫରୁ ଧର୍ମଶାଳା ବ୍ଲକ ସାମ୍ନାରେ ପ୍ରତିବାଦ ସଭାରେ ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ଉଦ୍ବୋଧନ ଦେଇ ଯାଜପୁର ଜିଲ୍ଲାରେ ପାଖାପାଖି ଅନେକ କର୍ମକର୍ତ୍ତା ଏବଂ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଗରିବମାନଙ୍କ ପେଟରେ ଆଜି ଯୋଉ ଚାଉଳର ତାତି ପହଞ୍ଚେଇଛନ୍ତି, ଆଜି ଓଡ଼ିଶାରେ ଯୋଉ ଗରିବ ଲୋକଙ୍କର ପରିବାରରେ ପାଞ୍ଚ ଜଣ ଅଛନ୍ତି, ସିଏ ପାଖାପାଖି 10 କେଜି ଚାଉଳ ମାଗଣାରେ ପାଉଥିଲେ। ଏବଂ ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ପ୍ରତ୍ୟେକ ପରିବାରର ଏବେ 25 କେଜି କଟି, ଏବେ ମାତ୍ର 25 କେଜି ପାଇବେ। ଏ ଯୋଉ କୁଠାରଘାତ ଦେଇଛନ୍ତି, ଓଡ଼ିଶାବାସୀ ସବୁବେଳେ ତାଙ୍କୁ ଚିହ୍ନି ରଖିଛନ୍ତି ଏବଂ ଆଜି ବିଜୁ ଜନତା ଦଳ ସବୁବେଳେ ଗରିବ ଲୋକଙ୍କ ପାଖରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଛନ୍ତି, ଓଡ଼ିଶାବାସୀ ହେଲେ ମୋ ପରିବାର। ପରିବାରର ଯେତେବେଳେ ଅସୁବିଧା ପଡ଼େ, ସବୁବେଳେ ବିଜୁ ଜନତା ଦଳ ତାଙ୍କ ପାଖରେ ଠିଆ ହେଇଥାଏ କାନ୍ଧକୁ କାନ୍ଧ ମିଳେଇ। ଆଜି ଯେତେବେଳେ ଗରିବ ଲୋକ, 4.5 କୋଟି ଲୋକରୁ 3 କୋଟି 25 ଲକ୍ଷ ଲୋକଙ୍କର ଆଜି ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ବିଜୁ ଜନତା ଦଳ ଇଏ ତାର ପ୍ରତିବାଦ ସଭା ଭୁବନେଶ୍ୱରର ଗଭର୍ଣ୍ଣର ହାଉସରୁ ଆରମ୍ଭ କରି, ପ୍ରତ୍ୟେକ ପଞ୍ଚାୟତରୁ ଆରମ୍ଭ କରି ଆଜି ବ୍ଲକର ହେଡକ୍ୱାର୍ଟର ଏବଂ ଜିଲ୍ଲା ହେଡକ୍ୱାର୍ଟରରେ ଆଜି ଏ ପ୍ରତିବାଦ ସଭା କରୁଛନ୍ତି। ଉଦ୍ଦେଶ୍ୟ ହେଉଛି
ଯାଜପୁର ଧର୍ମଶାଳାରୁ ସୁଧାନ ଶେଖର ନାୟକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।